ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକଠାରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର କାର୍ଯ୍ୟରତ ସଭାପତି, ଉପସଭାପତି ପ୍ରବୀଣ ନାୟକ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ପାଲ ଏବଂ ସହ ସଂଯୋଜକ ପ୍ରହ୍ଲାଦ ମୁଦୁଲି ଆସି ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ଠାରେ ଥିବା ସମସ୍ତ ଜନସାଧାରଣଙ୍କର ସବୁ ସମୟରେ ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିବା ଏବଂ କଙ୍କଡ଼ାହାଡ଼ ଅଞ୍ଚଳକୁ ଏକ ଦୁର୍ନୀତିମୁକ୍ତ ଗଠନ କରିବା ସହ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ନିମନ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏକ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ନୂତନ ଶାଖା କଙ୍କଡ଼ାହାଡ଼ ବ୍ଲକର ସଭାପତି ଅରବିନ୍ଦ ପାଲ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ଅଙ୍କୁର ସିଂ, କୋଷାଧ୍ୟକ୍ଷ ଲିପୁନ ବେହେରା ଏବଂ ସହ ସଂଯୋଜକ ଜିତେନ୍ଦ୍ର ପାଣି ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।